ଜଗତସିଂହପୁର ଜିଲ୍ଲା ନୂଆଦା ଗ୍ରାମରେ ପ୍ରସ୍ତାବିତ ଜାତୀୟ ରାଜପଥ NH 55 ନିର୍ମାଣ ନିମନ୍ତେ ଆବଶ୍ୟକ ଜମି ଅଧିଗ୍ରହଣ ବେଳେ ଅଞ୍ଚଳବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ମନଇଚ୍ଛା ଖାଲି ପଡ଼ିଥିବା ପ୍ଲଟ, ଚାଳି ଘର କରି ବସବାସ କରୁଥିବା ଜମି ଅଧିଗ୍ରହଣ କରାଯାଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ନୁହେଁ। ସେଠି ବସବାସ କରୁଥିବା ଲୋକେ ପ୍ରଶାସନକୁ ଗୁହାରି ଜଣାଇବା ପରେ ବି ଆଜି ପର୍ଯ୍ୟନ୍ତ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ସେହି ଗ୍ରାମର ଚାରି ଜଣଙ୍କ ଘର ଓ ସେହି ସାହିର କବରସ୍ଥାନ ବି ରାସ୍ତାରେ ଯାଉଛି। ସେଇଥିପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଗୁହାରି କରିଛନ୍ତି। ଗତ 2021 ମସିହା ଏପ୍ରିଲ ମାସ 22 ତାରିଖ ମହମ୍ମଦ ୟାକୁବଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମହମ୍ମଦ ୟାକୁବଙ୍କ ସୂଚନା ଅନୁଯାୟୀ ତାଙ୍କ ଘରଠୁ ଜାତୀୟ ରାଜପଥ ଯାଇଥିବା ଦୂରତା ହେଉଛି 200 ମିଟରରୁ ଅଧିକ, କିନ୍ତୁ ଫାଙ୍କା ରହିଥିବା ସ୍ଥାନ ଛାଡ଼ି ଘର ଭାଙ୍ଗି ରାସ୍ତା ଯାଉଛି। ସେଇଥିପାଇଁ ଆମେ ପ୍ରଶାସନକୁ ଗୁହାରି କରିଛୁ। ହସ୍ତଗତ ସୂଚନା ମୁତାବକ ତରେକୁନ୍ଦୁ ମୌଜାରେ ମହମ୍ମଦ ୟାକୁବ 3516, 3517, 3518 ନମ୍ବର ପ୍ଲଟ ରହିଛି। ଉକ୍ତ ପ୍ଲଟ ନମ୍ବରରେ ଥିବା ଜମିକୁ କିନ୍ତୁ ଜାତୀୟ ରାଜପଥ ପାଇଁ ଅଧିଗ୍ରହଣ କରାନଯାଇ 3451, 3452 ବସବାସ କରୁଥିବା ଏବଂ ବ୍ୟବହାର କରୁଥିବା କୋଠାଘରକୁ ନୂତନ ରାସ୍ତା ନିର୍ମାଣରେ ଆବଶ୍ୟକ ଥିବା ଦର୍ଶାଇ ସାମିଲ କରାଯାଇଛି। ଅପରପକ୍ଷରେ ଜାତୀୟ ରାଜପଥ ଘୋଷଣା ପୂର୍ବରୁ ରହିଥିବା ପୁରୁଣା ରାସ୍ତାକୁ ଲଗାଇ ମହମ୍ମଦ ୟାକୁବଙ୍କ ତିନିଟି ପ୍ଲଟ ଜମି ଫାଙ୍କା ପଡ଼ିଛି। ହେଲେ ଋଣ କରି ନିର୍ମାଣ ଘର ସହ ଜମିକୁ ଅଧିଗ୍ରହଣ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ଜାଣି ଏବେ ମହମ୍ମଦ ୟାକୁବ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ଏବେ ବି ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ଅଫରୋଜା ପରମିନ। ଆମ ଘର ନୂଆଦା, ତରିକୁନ, ଜଗତସିଂହପୁର। ଆମ ଘରଠାରୁ NH 200 metre ଦୂରରେ। ଆମ ଘରଟା NHରେ ଯାଉଥିବାରୁ ଆମେ ଭାରି ଦୁଃଖିତ। ସେଥିପାଇଁ ଆମେ ସବୁ ଜାଗାରେ କମ୍ପ୍ଲେନ୍ କରିଥିଲୁ, କେହି ଆମର କିଛି ଶୁଣିଲେନି। ଆଜି ଆମେ ଆସି କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଲୁ। କଲେକ୍ଟର କହିଛନ୍ତି ଆମ କଥା ବୁଝିବେ।
ଯଦି କଲେକ୍ଟର ନ ବୁଝନ୍ତି?
ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ।
ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।